ମଶାଣିରେ ନଦେଇ ମୁଁ ମୁଖାଗ୍ନି ଦେବି। ଆଉ ଏଇ ଜନ୍ମ ପାଇଁ ମୁଁ ମୋ ବାପାଙ୍କ ଠାରୁ ସବୁ ସମ୍ପର୍କ ତୁଟେଇ ଦେବି।
ଆରେ ଏଇ, ତୁ ଏମିତି କଣ ସବୁ କଥାବାର୍ତ୍ତା କରୁଛୁ? ମୋ ମନ କହୁଛି ତୋ ବାପା ନିଶ୍ଚୟ ବଞ୍ଚିଛନ୍ତି ରେ ପୁଅ। ସେ କୋଉଠି ନା କୋଉଠି ନିଶ୍ଚୟ ଅଛନ୍ତି। ତୁ ଗୋଟେ ବଞ୍ଚିଲା ମଣିଷକୁ ଶୁଦ୍ଧି ରହୁଛୁ।
କଣ ଆଉ କରିବି ତୁ କହୁନୁ? ରାସ୍ତା ଘାଟ ଯୁଆଡେ ଗଲେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଏ ବୋଉ, ହିନ୍ଦୁ ଧର୍ମରେ 12 ବର୍ଷରେ ଆମେ ଶୁଦ୍ଧି ହବା କଥା, ହେଲେ ଆଜକୁ 15 ବର୍ଷ ହେଇଗଲା ଲୋ ବୋଉ, ତମେ ଆଜି ପର୍ଯ୍ୟନ୍ତ ଶୁଦ୍ଧି ହେଇନ କଣ ପାଇଁ? ତୁ କହ, ମୁଁ କାହାକୁ କି ଉତ୍ତର ଦେବି? ତୁ କହୁନୁ।
ନା, 15 ବର୍ଷ ହେଲା ମୁଁ ଯୋଉ ଶପଥରେ ବଞ୍ଚି ଆସିଛି, ସେ ଶପଥ ମୁଁ କେବେ ଭାଙ୍ଗି ପାରିବିନି। ତୋ ବାପାକୁ ତୁ ଶୁଦ୍ଧି ହେଇପାରୁ, ହେଲେ ତୋ ବାପାଙ୍କ ସବୁ ଆଖିରେ ନ ଦେଖିବା ଯାଏ ମୁଁ କେବେ ଶୁଦ୍ଧି ହେଇପାରିବିନି। ନାଇଁ, ମୁଁ କେବେ ମୋ ହାତରୁ ଶଙ୍ଖା ଭାଙ୍ଗିବିନି କି ମୋ ମଥାରୁ ସିନ୍ଦୁର ପୋଛି ପାରିବିନି। ମୁଁ ତ ଭାଙ୍ଗିବିନି, ମୁଁ ହେବିନି।
ଚନ୍ଦନ, ଓହୋ, ଏକା ଦିନେ ସବୁ କାମ। ମଶାଣି କାମ ସାରି ଦଶା ଯୋଗୁ ଯିବେ ନା ନାହିଁ? ମାଉସୀ, ତମେ ଶଙ୍ଖା ସିନ୍ଦୁର ନ ଖୋଲିଲେ ଭାଇ କିଛି ବି କର୍ମ ହବନି। ତମେ ଶଙ୍ଖା ସିନ୍ଦୁର ଜଲ୍ଦି ମଶାଣି ଯିବାକୁ ଦିଅ।
ଏ ଖବରଦାର କହିଦଉଛି, ତମମାନଙ୍କ ଯାହା ଇଚ୍ଛା ହଉଛି ତମେ ସେଇଆ କର, ହେଲେ ମୁଁ କେବେ ବିଧବା ହେଇପାରିବିନି। କେବେ ବିଧବା ହେବିନି ମୁଁ, କେବେ ନୁହଁ।
ତତେ ସେ କଥାଟା କହିବାକୁ ଆଜି ପରିସ୍ଥିତି ମତେ ବାଧ୍ୟ କରୁଛି। ତା ନହେଲେ ଅଧା ସ୍ୱର୍ଗରେ ଥାଇ ମୋ ବାପାଙ୍କ ଆତ୍ମାଟା କେବେ ଶାନ୍ତି ପାଇବନି। ଆଉ ପିଣ୍ଡଦାନ ନ ପାଇଲେ ମୋ ବାପା ମତେ ଅଭିଶାପ ଦେବେ। ଏ ବୋଉ, ମୁଁ ତା ହାତ ଯୋଡ଼ି ବେହୁରା ହଉଛି ଲୋ ବୋଉ। ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ବିଧବା ହେବାକୁ ଜମା ମନା କରନା ଲୋ ବୋଉ। ତୁ ବିଧବା ହେବାକୁ ଜମା ମନା କରନା। ତା ନହେଲେ ମୁଁ ତୋତେ ଜୋର କରି ବିଧବା ସଜେଇଦେବି।
ବାରେ ପୁଅ, ଆରେ କଣ କହିଲୁ ତୁ? ତୁ ମତେ ତୋ ହାତରେ ବିଧବା କରିଦେବୁ? 10 ମାସ 10 ଦିନ ପେଟରେ ଧରିଥିବା ଗୋଟେ ମାର ଋଣକୁ ତୁ ଏମିତି ଭାବରେ ପରିଶୋଧ କରିବାକୁ ଚାହୁଁଛୁ? ତାହେଲେ ଆଉ ଠିଆ ହେଇଛୁ କାହିଁକି? ଆରେ ପୁଅ, ଏଇ ନିଜ ମାକୁ ନିଜ ହାତରେ ବିଧବା କରିଦେ। ଆରେ ବିଧବା ସଜେଇ ଦେ।
ହଁ! ସେଦିନ ପୁରାଣରେ ଯଦି ପିତାଙ୍କ କଥାରେ ପଡ଼ି ପରଶୁରାମ ମାତୃ ହତ୍ୟା କରିପାରିବେ, ତାହେଲେ ମୁଁ ମୋ ବାପାଙ୍କ ଆତ୍ମାର ଶାନ୍ତି ପାଇଁ ମୋ ବୋଉକୁ ମୁଁ ବିଧବା ସଜାଇ ଦେବି।
ପାପ କିଏ ପୁଣ୍ୟ ସେ ନାହିଁ ମନ। ସେ କଥା କାହାକୁ ନ କହିବା ଭଲ, ଅକୁହା ସେ ସବୁଦିନ। ପାପ କିଏ ପୁଣ୍ୟ ଜାଣେ ସେ ନାହିଁ ମନ। ସେ କଥା କାହାକୁ ନ କହିବା ଭଲ, ଅକୁହା ସେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭାଙ୍ଗିଯିବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।
ପାପ କିଏ ପୁଣ୍ୟ।